ସାହାରପଡା-ଋଷିକୁ ମରଣାନ୍ତକ ଆକ୍ରମଣ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ସାହାରପଡ଼ା ଫାଣ୍ଡି ମାଛଗଡ଼ ପଞ୍ଚାୟତ ଓସ୍ତଯୋଡ଼ି ଗ୍ରାମରେ ଆଜି ଜଣେ ବ୍ୟକ୍ତିକୁ ଗ୍ରାମର ଦୁଇ ଜଣ ବ୍ୟକ୍ତି ମାଡ଼ ମାରି ଗୁରୁତର ଆହତ କରିଛନ୍ତି। ଏ ସମ୍ପର୍କରେ ସାହାରପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ମାଛଗଡ଼ ପଞ୍ଚାୟତ ଓସ୍ତଯୋଡ଼ି ଗ୍ରାମର ଋଷି ନାୟକକୁ ଆଜି ସକାଳେ ଗ୍ରାମର ନିତ୍ୟାନନ୍ଦ ନାୟକ ଓ ଭୁକୁଲୁ ବାରିକ ମାଡ଼ ମାରି ରକ୍ତାକ୍ତ କରିଦେଇଛନ୍ତି। ଋଷିର ମୁଣ୍ଡ, ହାତ ଓ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ଏ ସମ୍ପର୍କରେ ସାହାରପଡ଼ା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ହୋଇଛି। ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।